କଟକ ଚାଉଳିଆଗଞ୍ଜ ଥଟରୀ ସାହି ପରିସରରେ ଥିବା ଚାଉଳିଆଗଞ୍ଜ ବାଳିକା ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୈଷ୍ଣବ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭାରତୀ ସାହୁ ଓ ବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ସହ ଏହି ରଜତ ଜୟନ୍ତୀ ବର୍ଷସାରା ଚାଲିବ ବୋଲି କହିବା ସହ ସ୍କୁଲରେ ବାକି ଥିବା କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟଟି ବହୁ ପୁରୁଣା ଓ ଗତବର୍ଷ ଶତକଡ଼ା 100% ପିଲା ପାସ୍ କରିଥିଲେ ବି ଆଜି ପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟିକୁ ଆସିନାହିଁ। ସ୍କୁଲଟି ବ୍ଲକ ଗ୍ରାଣ୍ଟ ସ୍କୁଲ ହେଲେ ବି ଯେମିତି ଉନ୍ନତି କରିବା କଥା ସେମିତି ଉନ୍ନତି କରିନାହିଁ। 6 ବର୍ଷ ହେଲା ହଷ୍ଟେଲ ତିଆରି ଚାଲିଥିଲେ ବି ଆଜି ପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ ଷଷ୍ଠ ଓ ସପ୍ତମ ଶ୍ରେଣୀ ସ୍ୱୀକୃତି ସରକାର ଦେଇନାହାନ୍ତି। ସ୍କୁଲରେ SC ST ବାଳିକା ପିଲାମାନେ ପଢ଼ୁଥିବା ବେଳେ ଏମାନଙ୍କ ପାଇଁ ଡ୍ରେସ୍ ଦିଆଯାଉନାହିଁ। ଗତ 6 ବର୍ଷ ହେଲା ବିଜ୍ଞାନ ଶିକ୍ଷକ ନଥିବା ବେଳେ ପାଠପଢ଼ାରେ ବହୁ ଅସୁବିଧା ହେଉଛି ବୋଲି କହିବା ସହ ଗଣମାଧ୍ୟମରେ ସ୍କୁଲର ଉନ୍ନତି ପାଇଁ ବିଜୟଲକ୍ଷ୍ମୀ ସାହୁ ନିବେଦନ କରିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।